କୃଷକ ମୋର୍ଚ୍ଚାର ଦାବି, କୃଷକଙ୍କୁ ଗୁଳି କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ, ଗାଡ଼ି ମଧ୍ୟ ଚଢ଼ାଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରି ଘଟଣା ଏକ ବର୍ଷରୁ ଚାଲି ଆସିଥିବା କୃଷକ ଆନ୍ଦୋଳନକୁ ଉଗ୍ର କରିଦେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବି କରିଛି ଯେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ପୁଅ ଆଶିଷ ମିଶ୍ର ଗୁଳି କରି ଜଣେ କୃଷକଙ୍କୁ ହତ୍ୟା କରିଛି। ଅନ୍ୟ କୃଷକଙ୍କ ମୃତ୍ୟୁ ଗାଡ଼ି ଚଢ଼ିଯିବା କାରଣରୁ ହୋଇଛି। ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କ ମୃତ୍ୟୁ ଘଟିସାରିଛି। ଅନ୍ୟପଟେ ମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ କହିବା କଥା, ସେ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଥିଲେ। ତାଙ୍କୁ ନେବା ପାଇଁ ଏକ ଗାଡ଼ି କାର୍ଯ୍ୟକ୍ରମ ସ୍ଥଳକୁ ଯାଇଥିଲା। କିଛି ଲୋକେ ଗାଡ଼ି ଉପରକୁ ପଥରମାଡ଼ କରିଥିଲେ। ଏହି କାରଣରୁ ଏହି ଘଟଣା ଘଟିଥିଲା। ଏହାସହ ଡ୍ରାଇଭରଙ୍କୁ ପିଟି ପିଟି ହତ୍ୟା କରାଯାଇଛି, ଗାଡ଼ି ଜଳାଇ ଦିଆଯାଇଛି। ସେ ଦାବି କରିଛନ୍ତି ଯେ ଘଟଣାସ୍ଥଳରେ ତାଙ୍କ ପୁଅ ନଥିଲେ। ଏହି ଘଟଣା ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ସୋମବାର ଦେଶବ୍ୟାପୀ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବ। ସକାଳ 10ଟାରୁ ଅପରାହ୍ନ 1 ଯାଏ ବିରୋଧ ପ୍ରଦର୍ଶନ କରିବ। ଏଥିରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ସିଂ ଟେନିଙ୍କ ବରଖାସ୍ତ କରିବ କିଷାନ ମୋର୍ଚ୍ଚା। ପୁରା ମାମଲାର ତଦନ୍ତ କୌଣସି ଜଜ୍ଙ୍କ ଦ୍ୱାରା କରାଯିବାକୁ ମଧ୍ୟ ଦାବି କରାଯିବ। ଦିଲ୍ଲୀ ବର୍ଡରରେ ବସିଥିବା ଭାରତୀୟ କୃଷକ ୟୁନିୟନ ମୁଖପାତ୍ର ରାକେଶ ଟିକାୟତ କୃଷକଙ୍କ ଦଳ ସହ ଲକ୍ଷ୍ମୀପୁର ଅଭିମୁଖେ ଯାତ୍ରା କରିଛନ୍ତି। ଜାଗା ଜାଗାରେ କୃଷକ ସଡ଼କକୁ ଓହ୍ଲାଇଲେଣି। ପିଲିଭିଟ୍ରେ କୃଷକ ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟିଛି। ରାଜଧାନୀ ଲକ୍ଷ୍ନୌରେ ମଧ୍ୟ କୃଷକ ସଡ଼କକୁ ଓହ୍ଲାଇଛନ୍ତି। ଉତ୍ତରାଖଣ୍ଡରେ ମଧ୍ୟ କୃଷକଙ୍କ ଆକ୍ରୋଶ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ ୟୁପି ବର୍ଡରରେ କୃଷକ ଜାମ୍ ଲଗାଇଛନ୍ତି। Bureau report, ସତ୍ୟମ TV.